ଭାରତୀୟ ଜନତା ପାର୍ଟି ସପକ୍ଷରେ ଗାଁ ଗହଳିରୁ ଗୁରୁଜନ, ମା ଭଉଣୀମାନେ, ଯୁବକ ବନ୍ଧୁମାନେ ସବୁ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଆସି ସାମିଲ ହୋଇଛନ୍ତି। ଏ ଯେଉଁ ନାମାଙ୍କନ ପତ୍ର ଚାଲିଥିଲା, ଆଉ ସେଥିରେ ମଧ୍ୟ ସମସ୍ତଙ୍କର ଯେଉଁ ସହଯୋଗ ଆଉ ଯେଉଁଭଳି ଭାବରେ ଯୋଗଦାନ ହଜାର ହଜାର ସଂଖ୍ୟାରେ, ଆଜି ମୁଁ ବାଙ୍କିଠାରୁ ବାରଙ୍ଗ ପର୍ଯ୍ୟନ୍ତ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏତେ ହଜାର ହଜାର ସଂଖ୍ୟାରେ ଯେ ଆଜି ଆସିକି ଯେଉଁ ନାମାଙ୍କନ ପତ୍ରରେ ମୋ ସହିତ ସାମିଲ ହୋଇଥିବାରୁ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ଆଉ ଗୋଟିଏ କଥା, ଆଜିର ଯେଉଁ ସନ୍ଦେଶ, ଆଜିର ଯେଉଁ ଶୋଭାଯାତ୍ରା ନାମାଙ୍କନ ପତ୍ର, ନିଶ୍ଚିତ ଭାବରେ ବାଙ୍କିରେ ଗୋଟେ ପଟ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏହା ମଧ୍ୟ ଆଜିର ଏଇ ଯେଉଁ ଯାତ୍ରାର ଶୁଭ ସୂଚକ। ବାର୍ତ୍ତା ବାଙ୍କିବାସୀଙ୍କୁ ମୋର ଆଉ ବାର୍ତ୍ତା କ'ଣ? ବାର୍ତ୍ତା ହେଉଛି ଯେ ଏଠି ଦୀର୍ଘ 25 ବର୍ଷ ଧରି ଯିଏ ଶାସନ ଗାଦିରେ ଅଛନ୍ତି, ତାଙ୍କର ଯେଉଁ ଏଠି ଯେଉଁ ଶାସନ, ବାଙ୍କିରେ ଯେଉଁଭଳି ଭାବରେ ଶାସନ କରିଛନ୍ତି, ସେ ଶାସନକୁ ଏଠି ମୂଳ ଉପାଡ଼ିକି ଫୋପାଡ଼ିବାକୁ ହେଲେ ଏଠି ଆଜି ସମସ୍ତଙ୍କର ସହଯୋଗ ଓ ସାହାଯ୍ୟର ଆବଶ୍ୟକତା ଅଛି। ଆଉ ସମସ୍ତେ ଏଥର ସଂକଳ୍ପ ନେଇଛନ୍ତି, ମନସ୍ଥ କରିଛନ୍ତି, ଏ ସରକାରକୁ ବଦଳାଇବା ଦରକାର। ଏଠି ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ଆଙ୍କୁ ମଧ୍ୟ ଏଠି ବଦଳାଇବା ଆବଶ୍ୟକତା ଅଛି। ସେଥିପାଇଁ ଆଜି ମୁଁ ସମସ୍ତଙ୍କୁ ନିବେଦନ ରଖିବି ଆପଣମାନଙ୍କ ଜରିଆରେ ଯେ ଆସନ୍ତୁ, ଗୋଟେ ସୁସ୍ଥ ଏବଂ ଗୋଟେ ନୂତନ ବାଙ୍କି ଗଠନ କରିବାରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସମସ୍ତେ ସହଯୋଗ କରନ୍ତୁ। ଆଉ ନିଶ୍ଚିତ ଭାବରେ ଯେଉଁ ଆସୁଛି ଆସନ୍ତା 25 ତାରିଖ ଆଉ ଜୁନ୍ 4 ତାରିଖରେ ଯେଉଁ ଫଳାଫଳ ବାହାରିବ, ସେ ଫଳାଫଳରେ ନିଶ୍ଚିତ ଭାବରେ ଆପଣମାନେ ସବୁ ଜାଣିବେ ଏଠି ଗୋଟେ ସୁସ୍ଥ ବାଙ୍କି ଗଠନ କରିବାରେ ଭାରତୀୟ ଜନତା ପାର୍ଟି ତାର ପ୍ରୟାସ ରଖିଛି ଏବଂ ଆଗକୁ ମଧ୍ୟ ରଖିବ।